ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେଇଥିବା ଟି-20 ସିରିଜ୍ ବହୁତ ଇଣ୍ଟରେଷ୍ଟିଂ ଥିଲା। ଏହି ଟି-20 ସିରିଜ୍କୁ ୱେଷ୍ଟଇଣ୍ଡିଜ୍ ଟିମ୍ 3-2ରେ ବିଜୟ ଲାଭ କରିଥିଲେ। ତ ଏହି ଟି-20 ସିରିଜ୍ ବହୁତ ବଢ଼ିଆ ଥିଲା।
ये बड़ी अच्छी बात कही आप।
ଆଉ ଏହି ଟି-20 ସିରିଜ୍ର ସମାପ୍ତି ପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବା ପାଇଁ ଆୟାରଲାଣ୍ଡ ଗସ୍ତରେ ଯାଇଛନ୍ତି। ଏହି ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ସି କରୁଛନ୍ତି ପ୍ରାୟ ଗୋଟେ ବର୍ଷ ପରେ ନିଜର ଇଞ୍ଜରିରୁ ରିକଭରି କରୁଥିବା ଜସପ୍ରୀତ ବୁମରା। ଆଉ ତାଙ୍କ ସହିତ ଏହି ଟି-20 ସିରିଜ୍ର ମ୍ୟାଚେସ୍ ପାଇଁ ଆଇପିଏଲ୍ରେ ବଢ଼ିଆ ପ୍ରଦର୍ଶନ କରିଥିବା ପ୍ଲେୟରମାନଙ୍କୁ ଏହି ଭାରତୀୟ ଟିମ୍ରେ ଖେଳିବା ପାଇଁ ମୌକା ମିଳିଛି। ତ ଭାରତ ତରଫରୁ କହିବାକୁ ଗଲେ, ଏହି ଆୟାରଲାଣ୍ଡ ଗସ୍ତରେ ଭାରତ ପାଇଁ ଯାଇଛନ୍ତି କ୍ୟାପ୍ଟେନ୍ ଜସପ୍ରୀତ ବୁମରା, ଋତୁରାଜ ଗାୟକୱାଡ଼ ଭାଇସ୍ କ୍ୟାପ୍ଟେନ୍, ୟଶସ୍ୱୀ ଜୟସୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ ୱିକେଟ୍ କିପର, ଜିତେଶ ଶର୍ମା ମଧ୍ୟ ୱିକେଟ୍ କିପରର କାର୍ଯ୍ୟ ନେଇପାରନ୍ତି। ତା ସହିତ ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଶାହବାଜ ଅହମଦ, ରବି ବିଷ୍ଣୋଇ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ, ମୁକେଶ କୁମାର ଆଉ ଆବେଶ ଖାନ। ତ ଏହି ଟିମ୍ ଭାରତ ପାଇଁ ଆୟାରଲାଣ୍ଡ ସହିତ ଖେଳିବା ପାଇଁ ଯାଉଛନ୍ତି ଆୟାରଲାଣ୍ଡ ଗସ୍ତରେ।
सही पकड़े हैं।
ତ ଏହି ତିନୋଟି ଟି-20 ମ୍ୟାଚ୍ ଆୟାରଲାଣ୍ଡର ଡୁବଲିନ୍ ଠାରେ ଖେଳାଯିବ। ତ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ 18 ଅଗଷ୍ଟରେ, ତାପରେ ସେକେଣ୍ଡ ଟି-20 ମ୍ୟାଚ୍ ଖେଳାଯିବ 20 ଅଗଷ୍ଟରେ ଏବଂ ଥାର୍ଡ଼ ଟି-20 ଖେଳାଯିବ 23 ଅଗଷ୍ଟରେ। ତ ଆପଣ ଏହି ଇଣ୍ଡିଆ ଭର୍ସେସ୍ ଆୟାରଲାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ର ମ୍ୟାଚେସ୍ ଦେଖିବା ପାଇଁ ଏକ୍ସାଇଟେଡ଼ ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।